ଜିମ୍ ଯାଆନ୍ତୁ ନାହିଁ, ଜିମ୍ ଗଲେ ହାର୍ଟ ଆଟାକ୍ ହେଉଛି। ଆପଣ ଜୋରରେ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କୁ ବି ହାର୍ଟ ଆଟାକ୍ ଆସିବ। 64% ଭାରତୀୟମାନେ ଏକ୍ସରସାଇଜ କରନ୍ତି ନାହିଁ। ତାହେଲେ ରାଜୁ ଶ୍ରୀବାସ୍ତବଙ୍କୁ ଜିମ୍ରେ ହାର୍ଟ ଆଟାକ୍ କାହିଁକି ଆସିଲା?
Heart attack.
Heart attack.
Heart attack. Heart attack.
Heart attack.
Heart attack.
Hello, hi, ନମସ୍କାର। ମୁଁ ଦେବମିତ୍ରା ଆପଣଙ୍କୁ welcome କରୁଛି ସ୍କ୍ରିନ୍ ପ୍ରିଭ୍ୟୁର ଏଇ ଫ୍ରେଶ୍ ଏପିସୋଡ଼କୁ। ପୂର୍ବ ଏପିସୋଡ଼ରେ ଆମେ ଯୁବ ଅବସ୍ଥାରେ ହାର୍ଟ ଆଟାକ୍ କେତେ ସିରିୟସ୍ ମ୍ୟାଟର ପାଲଟିଛି ସେଇ ବିଷୟରେ କଥା ହେଇଥିଲେ। ହଁ, ଏବେ ଜଣାପଡ଼ୁଛି ଯେ ଅନେକ ଅଭିନେତା ଆଉ ଅଭିନେତ୍ରୀମାନେ ନିଜର ଏତେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲା ପରେ ମଧ୍ୟ, ଜିମ୍ ଗଲା ପରେ ମଧ୍ୟ ହାର୍ଟ ଆଟାକ୍କୁ ଫେସ୍ କରୁଛନ୍ତି। ଆଣ୍ଡ ମାର୍କେଟରେ ଏ ଚର୍ଚ୍ଚା ମଧ୍ୟ ଧରିଛି, ଜିମ୍ ଗଲେ କାଳେ ହାର୍ଟ ଆଟାକ୍ ହେଉଛି। ସେ ବିଷୟରେ ଆଜି ମୁଁ ଆପଣଙ୍କ ସହିତ ଏହି ଏପିସୋଡ଼ରେ ଫୁଲ୍ଲି ଆଲୋଚନା କରିବି। ତାହେଲେ ଆଜିର ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ, ସତରେ କ'ଣ ଜିମ୍ ଗଲେ ହାର୍ଟ ଆଟାକ୍ ହୁଏ? ଆଜିକାଲି ୟଙ୍ଗଷ୍ଟର ମାନେ ନିଜର ୱାର୍କ ଆଉ କ୍ୟାରିୟର ପଛରେ ଏମିତି ପଡ଼ିଛନ୍ତି ଯେ ତାଙ୍କର ନିଜ ଶରୀର ପାଇଁ ଟିକେ ବି ଟାଇମ୍ ନାହିଁ। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପାଖାପାଖି 64% ଭାରତୀୟମାନେ ଏକ୍ସରସାଇଜ କରନ୍ତି ନାହିଁ। ଆଉ ମେଜର ଇସ୍ୟୁ ସେମାନଙ୍କର ଏହା ଯେ ତାଙ୍କ ପାଖରେ ଟାଇମ୍ ନାହିଁ। ଯାହା ଆମେ ଆଗରୁ ନର୍ମାଲି କରୁଥିଲୁ, ଆଜି ତାହା ଏକ୍ସରସାଇଜର ଅଂଶ ପାଲଟିଛି। ଯେମିତିକି ଆମେ ଏବେ ଘରୁ ଗୋଡ଼ କାଢ଼ିଲେ ଗାଡ଼ିରେ ଯାଉଛୁ, ଉପର ମାହାଲା ପାଇଁ ଲିଫ୍ଟ ଅଛି। କିନ୍ତୁ ଏକ ରିସର୍ଚ୍ଚରୁ ମୋତେ ଯାହା ମିଳିଲା, ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ଜଣେ ବୟସ୍କ ବ୍ୟକ୍ତି ଦିନକୁ 9000 ଷ୍ଟେପ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ତାଙ୍କର ବ୍ଲଡ୍ ପ୍ରେସର ଏବଂ ସୁଗାରକୁ ସେ କଣ୍ଟ୍ରୋଲ କରିପାରିବେ। ଆଚ୍ଛା, ମଝିରେ ଆମେ ଏମିତି ବି ଶୁଣିଥିଲେ ଜିମ୍କୁ ନେଇକି 10 ଅଗଷ୍ଟ 2022ରେ କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କୁ ଜିମ୍ରେ ହିଁ ହାର୍ଟ ଆଟାକ୍ ଆସିଥିଲା। ଧୀରେ ଧୀରେ ମାର୍କେଟରେ ପ୍ରଚାର ହୁଏ ଯେ ଜିମ୍ ଯାଆନ୍ତୁ ନାହିଁ, ଜିମ୍ ଗଲେ ହାର୍ଟ ଆଟାକ୍ ହେଉଛି। କିନ୍ତୁ କ'ଣ ଏ କଥାରେ ଟିକିଏ ବି ସତ୍ୟତା ଅଛି ନା ନାଇଁ? ତାହେଲେ ରାଜୁ ଶ୍ରୀବାସ୍ତବ ସାର୍ଙ୍କୁ ଜିମ୍ରେ ହାର୍ଟ ଆଟାକ୍ କାହିଁକି ଆସିଲା? ଏବେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। କୌଣସି ବ୍ୟକ୍ତି ଯେତେବେଳେ ଜିମ୍ରେ ୱାର୍କଆଉଟ୍ କରନ୍ତି, ତେବେ ସେତେବେଳେ ତାଙ୍କ ବଡ଼ିରେ ବ୍ଲଡ୍ ବହୁତ ଜୋରରେ ପମ୍ପ ହୁଏ ଏବଂ ପ୍ରେସ୍କ୍ରାଇବ୍ ଲିମିଟକୁ କ୍ରସ୍ କରି ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ କରିବା ଦ୍ୱାରା ଆର୍ଟେରୀର ଯେଉଁ ୱାଲ୍ ଅଛି ତାହା ରପ୍ଚର ହୁଏ ବା ଫାଟିଯାଏ ଏବଂ ପ୍ଲଗ୍ ଆର୍ଟେରୀକୁ ବ୍ଲକ୍ କରିଦିଏ ଏବଂ ବ୍ଲଡ୍ ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରେନି। ତେଣୁ ଅକ୍ସିଜେନ୍ ନ ପାଇବା ହେତୁ ହାର୍ଟ ବିଟ୍ କରିବା ବନ୍ଦ କରିଦିଏ। ୟାର ଅର୍ଥ କ'ଣ ଏହା ଯେ ଆପଣ ଜୋରରେ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଆର୍ଟେରୀ ବି ବ୍ଲକ୍ ହେଇଯିବ ଆଉ ଆପଣଙ୍କୁ ବି ହାର୍ଟ ଆଟାକ୍ ଆସିବ? ନା ନା। ତାହେଲେ କ'ଣ ହ୍ରିତିକ ରୋଶନ ଆଉ ଜନ୍ ଆବ୍ରାହମଙ୍କର ଟ୍ରେନର ଯେତେବେଳେ ତାଙ୍କୁ କୁହନ୍ତି ଯେ ଲାଷ୍ଟ ରିପିଟେସନରେ ନିଜର ସମ୍ପୂର୍ଣ୍ଣ ଜୀବନ ଲଗେଇ ଦିଅ, ତାହେଲେ କ'ଣ ସେମାନେ ଭୁଲ? ନା ନା। ତାହେଲେ ୟା ପଛର କନସେପ୍ଟ କ'ଣ? ତାହେଲେ ଏବେ ଯେତେ ବି ସେଲିବ୍ରିଟି ହାର୍ଟ ଆଟାକ୍ରେ ମରିଛନ୍ତି, ତାଙ୍କ ବିଷୟରେ ଆମକୁ କେବଳ ଏତିକି ଜଣାଅଛି ଯେ ସେମାନେ ଜିମ୍ରେ ଥିଲେ, ଏକ୍ସରସାଇଜ କରୁଥିଲେ, ତାଙ୍କୁ ହାର୍ଟ ଆଟାକ୍ ଆସିଲା। କିନ୍ତୁ କ'ଣ ଆମକୁ ଏ କଥା ଜଣାଅଛି ଯେ ସେମାନଙ୍କର ବ୍ଲଡ୍ ପ୍ରେସର କ'ଣ ଥିଲା, ବ୍ଲଡ୍ ସୁଗାର ଲେବୁଲ ତାଙ୍କର କ'ଣ ଥିଲା, ଲିପିଡ୍ ପ୍ରୋଫାଇଲ୍ ତାଙ୍କର କ'ଣ ଥିଲା? ୟାର ଆନ୍ସର ଆପଣମାନେ ନିହାତି ଭାବରେ ନୋ ଦେବେ। ତେବେ ଜିମ୍ ଜଏନ୍ କରିବା ପୂର୍ବରୁ ଆପଣଙ୍କୁ ନିଜ ହାର୍ଟର ଅବସ୍ଥାକୁ ଯାଞ୍ଚ କରିବାର ଅଛି। ହସ୍ପିଟାଲ ଯାଇ ଇସିଜି ଟେଷ୍ଟ ମାଧ୍ୟମରେ ପ୍ରଥମେ ନିଜ ହାର୍ଟକୁ ଚେକ୍ କରିବା କଥା। ତାପରେ ଡକ୍ଟରଙ୍କ ସହ କନସଲ୍ଟ ପରେ ଯଦି ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କର ହାର୍ଟ କଣ୍ଡିସନ ରହିଛି, ନଚେତ୍ ଆପଣଙ୍କ ପରିବାରରେ ହାର୍ଟ ଆଟାକ୍ର ହିଷ୍ଟ୍ରି ରହିଛି, ତେବେ ଆପଣ ଲିମିଟ୍ରେ ହିଁ ଫିଜିକାଲ ଆକ୍ଟିଭିଟିଜ୍ କଣ୍ଟିନ୍ୟୁ କରିବା ଦରକାର। କେବଳ ଫିଜିକାଲ ଆକ୍ଟିଭିଟିଜ୍ ନୁହଁ, ଏହି ପରିସ୍ଥିତିରେ ଆପଣଙ୍କୁ ପ୍ରତିଟି କଥାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଜିମ୍ ଯିବା ପୂର୍ବରୁ ପ୍ରି ୱାର୍କଆଉଟ୍ ନେବା ମଧ୍ୟ ଆଭଏଡ୍ କରନ୍ତୁ। ଏଥିରେ କ୍ୟାଫିନ୍ର ମାତ୍ରା ଅଧିକ ଥାଏ, ଯାହାଦ୍ୱାରା ଆପଣଙ୍କର ଅସୁବିଧା ବଢ଼ିପାରେ। ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କ ଫ୍ୟାମିଲିରେ ହାର୍ଟ ଆଟାକ୍କୁ ନେଇ ହିଷ୍ଟ୍ରି ନାହିଁ, ଏହି କ୍ଷେତ୍ରରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। କ'ଣ ପାଇଁ ଭାବୁଛନ୍ତି ନା? ଯଦି ଆପଣ ଇଗୋ ଲିଫ୍ଟିଂ କରୁଛନ୍ତି, ଆପଣ ଭାବୁଥିବେ ଏ ଇଗୋ ଲିଫ୍ଟିଂ କ'ଣ? ହଁ, ଧରି ନିଅନ୍ତୁ ଆପଣ ଜିମ୍ ଯାଉ ଯାଉ ଆପଣ ଦେଖିଲେ ଯେ ଆପଣଙ୍କର ଜଣେ ସାଙ୍ଗ 30 କେଜି ଡମ୍ବଲରେ ନିଜ ସାମର୍ଥ୍ୟ ଆଉ ବାଲାନ୍ସ ହିସାବରେ ୱାର୍କଆଉଟ୍ କରୁଛନ୍ତି। ଏହି କ୍ଷେତ୍ରରେ ଆପଣ ନିଜକୁ ତାଙ୍କଠୁ ଅଧିକ ବଳବାନ ପ୍ରମାଣିତ କରିବାକୁ ଯାଇ ଯଦି ଆପଣ ବେଞ୍ଚ ପ୍ରେସ୍ରେ 50 କେଜିର ଡମ୍ବଲ ଉଠାଉଛନ୍ତି, ତେବେ ଏଭଳି ମୂର୍ଖତା ପାଇଁ ହଠାତ୍ ଆପଣଙ୍କ ହାର୍ଟ ମସଲ ଉପରେ ଲୋଡ୍ ଆସିଥାଏ ଏବଂ ଆର୍ଟେରୀ ୱାଲ୍ ରପ୍ଚର ହେବାର ଚାନ୍ସ ବଢ଼ିଯାଏ। ସେଇଥିପାଇଁ ଜିମ୍ ଯାଉ ଯାଉ ପ୍ରଥମେ ଷ୍ଟ୍ରେଚିଂ କରିବା ଦରକାର, ୱାର୍ମ ଅପ୍ କରିବା ଦରକାର। ଯଦି ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି, ତେବେ ପ୍ରଥମେ ନିଜ ଶରୀରକୁ ସେଇ ହିସାବରେ ପ୍ରସ୍ତୁତ କରିବା ଦରକାର। ତେଣୁ ଏ କଥା ଆପଣ ଏବେ କ୍ଲିଅରଲି ବୁଝିସାରିଥିବେ ଯେ ଜିମ୍ରେ ୱାର୍କଆଉଟ୍ କଲେ କେବେ ହାର୍ଟ ଆଟାକ୍ ଆସେନି। ଏଥିପାଇଁ କେବେ ଜିମ୍ ଦାୟୀ ନୁହେଁ। WHO recommend କରନ୍ତି ଯେ ଲୋକଙ୍କୁ ପ୍ରତି ସପ୍ତାହରେ 2.5 ଘଣ୍ଟା ମିନିମମ୍ ଏକ୍ସରସାଇଜ କରିବା ଦରକାର, କାହିଁକି ନା ଷ୍ଟ୍ରେନ୍ଥ ଟ୍ରେନିଂ ବା ଏକ୍ସରସାଇଜ କରିବା ଦ୍ୱାରା ହାର୍ଟ ଆଟାକ୍ର ରିସ୍କ କମିଥାଏ। କିନ୍ତୁ ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ମାତ୍ର 37% ଭାରତୀୟ ହିଁ ଗୋଟେ ସପ୍ତାହରେ 2.5 ଘଣ୍ଟା ପର୍ଯ୍ୟନ୍ତ ଏକ୍ସରସାଇଜ କରିପାରନ୍ତି। ଏକଥା ଆପଣ କହିପାରିବେନି ଯେ ପ୍ରତ୍ୟେକଙ୍କ ପାଖରେ ସମୟ ନାହିଁ, ବରଂ ଏକ୍ସରସାଇଜ ସେମାନଙ୍କର ପ୍ରାୟୋରିଟି ଲିଷ୍ଟରେ ଆସେନି। ଦେଖିବାକୁ ଗଲେ ମୋଟାମୋଟି ଭାବରେ ଭାରତୀୟମାନଙ୍କର ସ୍କ୍ରିନ୍ ଟାଇମ୍ 5 ଘଣ୍ଟାରୁ ଉର୍ଦ୍ଧ୍ୱ। ତେବେ କାହିଁକି ଆମ ପାଖରେ ଅଧଘଣ୍ଟା ସମୟ ନାହିଁ ନିଜ ଶରୀର ପାଇଁ ଏକ୍ସରସାଇଜ କରିବା ପାଇଁ? କହିବାକୁ ଗଲେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ ପ୍ରକାରର ଲୋକ ସେଇମାନେ ଯେଉଁମାନଙ୍କୁ ଏକ୍ସରସାଇଜର ଗୁରୁତ୍ୱ ଜଣା ନାହିଁ। ତାଙ୍କୁ ଲାଗେ ଯେ ଏକ୍ସରସାଇଜ ସେତେବେଳେ କରିବା ଦରକାର ଯେତେବେଳେ ତାଙ୍କୁ ଭଲ ଦେଖାଯିବାର ଅଛି, ଅଥବା ସେମାନଙ୍କୁ ଲାଗେ ଯେ ସେମାନେ ଏବେ ଏତେ ୟଙ୍ଗ ଅଛନ୍ତି ଯେ ତାଙ୍କୁ ଏକ୍ସରସାଇଜ କରିବା କିଛି ଆବଶ୍ୟକତା ନାହିଁ। ହଁ, ସେମାନେ ଏ କଥାକୁ ଅଣଦେଖା କରନ୍ତି, ଏକ୍ସରସାଇଜ କଲେ କେବଳ ଜଣେ ଖାଲି ଭଲ ଦେଖାଯାଆନ୍ତିନି, ବରଂ ଏହାର ଲଙ୍ଗ ଟର୍ମ ବେନିଫିଟ୍ସ ବି ରହିଛି, ଏକ୍ସପେଶାଲି ନିଜର ହାର୍ଟ ହେଲ୍ଥକୁ ନେଇକି। ନମ୍ବର 2 ବା ଦ୍ୱିତୀୟ ପ୍ରକାର ଲୋକ ଏହିମାନେ ଯେଉଁମାନଙ୍କୁ ଏକ୍ସରସାଇଜର ଇମ୍ପୋର୍ଟାନ୍ସ ବହୁତ ଭଲ ଭାବରେ ଜଣାଥାଏ। ସେମାନେ ହୁଏତ ଦୁଇଥର ବା ଦୁଇଥରରୁ ଉର୍ଦ୍ଧ୍ୱ ଜିମ୍ ଭିଜିଟ୍ କରିଥିବେ କିମ୍ବା ଅଧାରୁ ଜିମ୍ ଛାଡ଼ି ଦେଇଥିବେ। ଆଶା କରୁଛି ଏହି ଏପିସୋଡ଼ ମାଧ୍ୟମରେ ଆପଣ ଆପଣଙ୍କ ହାର୍ଟର ଯତ୍ନ ନେବା ଆରମ୍ଭ କରିବେ ଏବଂ ପୂର୍ବ ଏପିସୋଡ଼ ଗୁଡ଼ିକରେ ମଧ୍ୟ ମୁଁ ଯେପରି ହାର୍ଟ ହେଲ୍ଥକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଆପଣଙ୍କ ସହିତ ଆଲୋଚନା କରିଥିଲି, ସେଥିପ୍ରତି ମଧ୍ୟ ଯତ୍ନବାନ ହେବେ। ନେକ୍ସଟ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଆଜି ପାଇଁ ରହିଲି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।